ନମସ୍କାର, ମୁଁ ଡକ୍ଟର ଲିପ୍ସା ମିଶ୍ର, ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଶେଷଜ୍ଞ ଏବଂ ଗତ 10 ବର୍ଷ ଧରି ନିସନ୍ତାନତା ଉପରେ ମୁଁ କାମ କରି ଚାଲିଛି। ନିସନ୍ତାନତା ବା ଇନଫର୍ଟିଲିଟି ଏଭଳି ଏକ ଅସୁବିଧା ଯେଉଁଥିରେ ଏକ ଦମ୍ପତି ପାଖାପାଖି ବର୍ଷ ଧରିକି ଯଦି ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି, ତେବେ ସେମାନେ ଡକ୍ଟର ପାଖକୁ ଆସନ୍ତି ଏବଂ ତାଙ୍କ ଚିକିତ୍ସା ପାଇଁ ଡିସ୍କସ୍ କରନ୍ତି। ତ ନିସନ୍ତାନତା ପାଇଁ ଯେକୌଣସି ପ୍ରକାର ଟ୍ରିଟମେଣ୍ଟ ଅଛି, ତାହା ସେ ଆୱେରନେସ୍ ହେଉ ବା ମେଡ଼ିସିନ ହେଉ ବା ଆଜିକାର ଆଧୁନିକ ଚିକିତ୍ସା ଯେତିକି ଅଛି, ଯେଉଁଟା ଆମେ କହିପାରିବା IUI, IVF ଏବଂ ଆହୁରି ମଧ୍ୟ ଆଡ଼ଭାନ୍ସ ଟେକ୍ନିକ୍, ସବୁରେ ମୁଁ ଦକ୍ଷତା ରଖିଛି। ଗତ 10 ବର୍ଷ ଧରି ଯେଉଁ ପେସେଣ୍ଟମାନଙ୍କୁ ଆମେ ଦେଖୁଛୁ ଆଉ ତାଙ୍କର ଯେଉଁଟା କମନ୍ ଡାଉଟ୍ସ ଅଛି ବା କ୍ୱେରିଜ୍ ଅଛି, ସେଟାକୁ ଡିଲ୍ କରି କରି ବହୁତ ଗୁଡ଼ିଏ ଆମେ ଫର୍ଟିଲିଟି ଶୋଜ୍ ମଧ୍ୟ ଟିଭିରେ କରିଛୁ। ଆଉ ସେଇ ପେସେଣ୍ଟମାନଙ୍କର ଆୱେରନେସ୍ ଦେଖିକି ବା ତାଙ୍କ ରେସ୍ପନ୍ସ ଦେଖିକି ଆଉ ତାଙ୍କର ଯେଉଁଟା ଇଚ୍ଛା ସେମାନେ ପ୍ରକାଶ କରିଛନ୍ତି କି ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଚ୍ୟାନେଲ୍ ରହୁ, ଯେଉଁଥିରେ ସେମାନେ ନିଜର ସବୁ ପ୍ରକାର ଡାଉଟ୍ସ କ୍ଲିୟର କରିପାରିବେ, ସାମାନ୍ୟ ଜ୍ଞାନ ନେଇପାରିବେ, ସେଗୁଡ଼ା ସବୁ ଆମେ ନିହାତି ଏଥିରେ ପ୍ରକାଶ କରିପାରିବା। ଆମର ଯେଉଁ 10 ବର୍ଷ ହେଲା ଏଇ ଯେଉଁ ପେସେଣ୍ଟମାନଙ୍କୁ ଆମେ ଦେଖୁଛୁ ଆଉ ତାଙ୍କର ଏଇ ଚ୍ୟାନେଲ୍ ବା ଏଇ ଇନଫର୍ମେସନ୍ ପାଇକି ସେମାନେ ଯେତିକି ପ୍ରେରିତ ହେଇଛନ୍ତି, ଆଗେଇ ଆସିଛନ୍ତି ନିଜର ଟ୍ରିଟମେଣ୍ଟ ପାଇଁ, ଆଉ ତାଙ୍କର ଯେଉଁ ଇଚ୍ଛା ସେମାନେ ପ୍ରକାଶ କରିଛନ୍ତି କି ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ଭାଷାରେ ଏକ ସ୍ୱତନ୍ତ୍ର ଚ୍ୟାନେଲ୍ ରହୁ, ଯେଉଁଥିରେ ସେମାନେ ନିସନ୍ତାନତା ବା ତାଙ୍କର ଯେକୌଣସି ଟ୍ରିଟମେଣ୍ଟ ଫେଲିୟର ହେବାର ସେମାନେ ଡିସ୍କସ୍ କରିପାରିବେ ବା ଇନଫର୍ମେସନ୍ ପାଇପାରିବେ, ସେଇଟା ଶୁଣିକି ହିଁ ଓନ୍ଲି ଆମେ ଏଇ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛେ। ଏଇଟା କହୁଛୁ ଆମେ ସମ୍ପୂର୍ଣ୍ଣ ଫର୍ଟିଲିଟି ଚ୍ୟାନେଲ୍, ଯେଉଁଥିରେ ଆମର ନିସନ୍ତାନତାର ସବୁ କାରଣ, ତାର କ'ଣ କ'ଣ ଟ୍ରିଟମେଣ୍ଟ ଅଛି ବା କେଉଁ ଟ୍ରିଟମେଣ୍ଟ ନାହିଁ ବା ତାର ସକ୍ସେସ୍ କ'ଣ, କମ୍ପ୍ଲିକେସନ୍ କ'ଣ, ସାଧାରଣ ଜ୍ଞାନ ସବୁ ଏଥିରେ ପାଇପାରିବେ। ଆପଣଙ୍କୁ କେଉଁଠି ଆଉ ବେଶୀ ଯିବାକୁ ପଡ଼ିବନି ବା ଡକ୍ଟର ପାଖକୁ ପହଞ୍ଚିବା ପୂର୍ବରୁ ଆପଣ ନିଜର ହୋମୱାର୍କ କରିସାରିଥିବେ, କ'ଣ ପଚାରିବାର ଅଛି ଡାକ୍ତରଙ୍କୁ ସେଇଟା ମଧ୍ୟ ଜାଣିଥିବେ ଏବଂ ଯେତିକି ପ୍ରକାର ପ୍ରଶ୍ନ ଯେଉଁଟା ହୁଏତ ଆପଣ ଆପଣଙ୍କର ଘର ଲୋକ ସାଙ୍ଗେ ସେୟାର କରିପାରୁନାହାନ୍ତି ବା ଇମିଡ଼ିଏଟ୍ ସାଙ୍ଗ ବା ଡକ୍ଟର୍ସ ମାନଙ୍କ ସାଙ୍ଗେ କରିପାରୁନାହାନ୍ତି, ତାର ମଧ୍ୟ ଉତ୍ତର ପାଇବେ। ଆଉ ମୁଁ ଆଶା କରୁଛି, ଯେମିତି ଆମର ପୁରୁଣା ପେସେଣ୍ଟମାନେ ଲାଭବାନ ହେଇଛନ୍ତି, ଆପଣଙ୍କୁ ବି ଏଇ ଚ୍ୟାନେଲ୍ ସେତିକି ହିଁ ଉପକାରିତା ହେଉ। ଆଉ ଆଶା କରୁଛି ଆପଣଙ୍କ ସମସ୍ତ ସ୍ୱପ୍ନ ଏଇ ନୂଆ ବର୍ଷରେ ପୂର୍ଣ୍ଣ ହେଉ। ଧନ୍ୟବାଦ।